ହୋଲି ଏ ରଙ୍ଗ ମତେ ଜମା ବି ଭଲ ଲାଗେନି। ମା ଏଠି ମତେ ଜବରଦସ୍ତି ନେଇ ଆସିଛି। ଖରା ଗରମରେ ଏଠି ବସିଛି ମୁଁ, ମତେ ବହୁତ ବିରକ୍ତି ଲାଗୁଛି। ହେ ଭଗବାନ, ମୋ ଦେହରେ ଯେମିତି କେହି ବି ରଙ୍ଗ ନ ଲଗାନ୍ତୁ, ପ୍ଲିଜ। ଇଏ କି ଅଭଦ୍ରାମି କୃଷ୍ଣ? ଏମିତି କଣ କିଏ ରଙ୍ଗ ଲଗାଏ?
ଆଇବା ହୋଲି, ହୋଲିରେ ଯଦି ରଙ୍ଗ ନ ଲଗେଇବି କେତେବେଳେ ଲଗେଇବି? ଆଉ କଣ ଲଗେଇବାନି? ଆଉ ଲଗେଇବା ନା। ହୋଲିରେ ରଙ୍ଗ ଫଙ୍ଗ ଲଗେଇ ଖରାପ ଭାବନ୍ତି? ଆଇଲେ ଟିକେ ରଙ୍ଗ ଲଗେଇବି।
କୃଷ୍ଣ, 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 ଲଗାଅନି।
ଟିକେ ହାଲକେ।
କୃଷ୍ଣ, କୃଷ୍ଣ। କୃଷ୍ଣ, ତମେ ପ୍ରଥମେ ମୋ ଦେହରେ କାହିଁକି ରଙ୍ଗ ଲଗେଇଲ? ତମେ ତ କାଜଲକୁ ରଙ୍ଗ ଲଗେଇବାର ଥିଲା ନା?
କୃଷ୍ଣଙ୍କ ରାଧାକୁ ଛାଡ଼ିକି ଆଉ କାହା ପାଖକୁ ଯାଇପାରିବ?
ତମେ କଣ କହିବାକୁ ଚାହୁଁଛ? ନାହିଁ କୃଷ୍ଣ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆକୁ ଅଭଦ୍ରାମି ନୁହଁ, ଭଲ ପାଇବା କୁହନ୍ତି।
ଭଲ ପାଇବା?
ହଁ, ମୁଁ ଜାଣିଛି, ମୁଁ ବହୁତ ଭଲ ଭାବରେ ଜାଣିଛି ଆମ ଦୁଇ ଜଣଙ୍କ ଯୋଡ଼ି ହେଇପାରିବ ନାହିଁ। ମୁଁ ତମକୁ ଭୁଲିବାକୁ ବି ଚେଷ୍ଟା କରୁଛି, ତା ମାନେ ନୁହଁ ମୁଁ ତମକୁ ଭୁଲିବାକୁ ଚେଷ୍ଟା କରୁନି, ବହୁତ ଚେଷ୍ଟା କରୁଛି, ହେଲେ ମୁଁ ତମକୁ ଭୁଲି ପାରୁନି। ମତେ ଚାରିଆଡ଼େ କେବଳ ତମେ ହିଁ ଦେଖାଯାଉଛ। ମୁଁ ଶୋଇବାଠୁ ଆରମ୍ଭ କରିକି ବସିବା ଯାଏ, ଉଠିବା ଯାଏ, ଖାଲି ତମେ, ଖାଲି ରାଧା। ତମେ ଏଇଠି, ତମେ ସେଇଠି, ତମେ ସବୁଠି। ମୋ ମନରେ ବି ତମେ। ମୋ ଆଖି ବନ୍ଦ କଲେ ବି ତମକୁ ଦେଖୁଛି। ଯେମିତି ପ୍ରଭୁ ଶ୍ରୀକୃଷ୍ଣ ସଦାବେଳେ ଶ୍ରୀ ରାଧାଙ୍କୁ ଦେଖୁଥିଲେ, ଠିକ ସେଇଭଳିଆ ମୁଁ ତମ କଥା ହିଁ ଖାଲି ଭାବୁଛି। କୃଷ୍ଣା ସଦାବେଳେ ରାଧାଙ୍କୁ ଦେଖୁଛି, ସଦାବେଳେ ରାଧାଙ୍କୁ ଚାହୁଁଛି। ରାଧା କଣ କୃଷ୍ଣକୁ ଚାହେଁ?